ଓଡ଼ିଶାରେ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ନିଆଳି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରଥମ ପର୍ଯ୍ୟାୟରେ ବିଜୁ ଜନତା ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଆଳି ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ଭାବେ ଚତୁର୍ଥ ଥର ପାଇଁ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ନାମ ଘୋଷଣା କରିବା ପରେ ନିଆଳି ବିଜେଡିରେ ଆନନ୍ଦର ଲହରୀ ଖେଳିଯାଇଥିବା ବେଳେ କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ନିଆଳି ବ୍ଲକ ଦେବୀକନ୍ଦଳ ଦୀପାଞ୍ଚଳ ଏକ ବେରୁଆ ଠାରେ ବିଜୁ ଜନତା ଦଳର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୁଧାନଗର ସ୍ଥିତ ଜଗନ୍ନାଥ ମଠ ଠାରୁ ଏକ ବିଶାଳ ଶୋଭାଯାତ୍ରା କର୍ମୀ ନେଇ ମାନେ ବିଜେଡି ପ୍ରାର୍ଥୀ ପ୍ରମୋଦ କୁମାର ମଲ୍ଲିକ ଓ ଜଗତସିଂହପୁର ଲୋକସଭା ବିଜୁ ଜନତା ଦଳର ପ୍ରାର୍ଥିନୀ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କୁ ବାଜା ବାଜଣା ଶୋଭାଯାତ୍ରାରେ ପାଛୋଟି ନେଇଥିଲେ। ପରେ ସୁଧାନଗର ପଡ଼ିଆରେ ଅନୁଷ୍ଠିତ କର୍ମୀ ସମ୍ମିଳନୀରେ ନିଆଳି ବ୍ଲକ ବିଜୁ ଜନତା ଦଳର ସଭାପତି ତ୍ରିଲୋଚନ ମହାନ୍ତି ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକାରୀ ସଭାପତି ଅନ୍ତର୍ଯାମୀ ବଡୁ ସଭା ପରିଚାଳନା କରିଥିଲେ। ଏହି କର୍ମୀ ସମ୍ମିଳନୀରେ ବହୁ ସଂଖ୍ୟାରେ କର୍ମୀ ବିଧାୟକ ପ୍ରାର୍ଥୀ ଡାକ୍ତର ପ୍ରମୋଦ କୁମାର ମଲ୍ଲିକ, ସାଂସଦ ପ୍ରାର୍ଥିନୀ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହ ଆଗାମୀ ନିର୍ବାଚନରେ ଏକ ବେରୁଆ ପଞ୍ଚାୟତ ବଡ଼ ବ୍ୟବଧାନରେ ଭୋଟ ଯୋଗାଇ ଦିଆଯିବ ବୋଲି କହିଥିଲେ। ଏହି କର୍ମୀ ସମ୍ମିଳନୀରେ ଅନ୍ୟ ଦଳର କେତେକ କର୍ମୀ ବିଜେଡିରେ ସାମିଲ ହୋଇଥିବା ବେଳେ ସେମାନଙ୍କୁ ପୁଷ୍ପ ଓ ଉତ୍ତରୀୟ ଦିଆଯାଇ ଦଳକୁ ସ୍ୱାଗତ କରାଯାଇଥିଲା। ନିଆଳିରୁ ବିନୟ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆଜି ନିର୍ବାଚନୀର ପ୍ରଥମ ସଭା ଏକବରୁଆ ପଞ୍ଚାୟତ ଆରମ୍ଭ ହେଲା ଏବଂ ଏଇ ଯେଉଁ ଶୁଭ ଖବର ମୁଁ ଗୋଟେ ଛୋଟ ପଞ୍ଚାୟତରେ ପାଇଥିଲି, ଯାହାକି ଆପଣ ନୂଆଗାଁ ପଞ୍ଚାୟତ କଣ୍ଟାପଡ଼ା ବ୍ଲକର, ସେଠି ଯେତେବେଳେ ସଭା ଚାଲିଥିଲା ଏବଂ ସଭା ସରିଲା ପରେ ମୋତେ ବିଧାୟକ ପ୍ରାର୍ଥୀ ଏବଂ ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କୁ ତା ପରେ ପରେ ଗୋଟେ ଦିନ ପରେ ସାଂସଦ ପ୍ରାର୍ଥୀ ବୋଲି ଘୋଷଣା କରାଗଲା। ପ୍ରଥମେ ହେଇଥିଲା ସେ ଛୋଟିଆ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ କଣ୍ଟାପଡ଼ାର ଏବଂ ଆଜି ଏକବରୁଆ ଯିଏକି ଆମେ ସବୁ କ୍ଷେତ୍ରରେ ଆଗେଇ ଚାଲିଛୁ। ଏବଂ ଆଉ ଯେଉଁ ଗୋଟିଏ ବଡ଼ କାମ ତାଙ୍କର ରହିଛି ଯେ ସୁଧାନଗରକୁ ଗୋଟେ ରାଜସ୍ୱ ଗ୍ରାମ ପରିଣତ କରିବା ପାଇଁ, ସେ ବିଷୟରେ ଆମେ ଅନେକ ବାଟ ଆଗେଇଥିଲୁ, କିନ୍ତୁ ହଠାତ୍ କଲେକ୍ଟର, ସବ୍ କଲେକ୍ଟର, ତହସିଲଦାର ସମସ୍ତେ ବଦଳିଗଲେ। ତ ଦ୍ୱିତୀୟ ଯେତେବେଳେ ରିପୋର୍ଟ ଗଲା, ଯାହାକୁ ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ସରପଞ୍ଚଙ୍କୁ ଜଣାଇଥିଲି। କାର୍ଯ୍ୟପନ୍ଥା ଆରମ୍ଭ କରିବା ପୂର୍ବରୁ ଆମର ଆଚରଣ ବିଧି ଲାଗିଗଲା ନିର୍ବାଚନ, ତେଣୁ ଆଗେଇ ପାରିଲା ନାହିଁ। ତେଣୁ ମୁଁ ପ୍ରତିଶ୍ରୁତି ଦେଉଛି, ନିର୍ବାଚନ ସରିଲା ପରେ ମୋ ପ୍ରଥମ କାମ ହେବ ଜୁନ୍ ମାସରେ ସବୁ କାର୍ଯ୍ୟ ଆରମ୍ଭ ହେବ ଏବଂ ରଜ ଦଶହରା ପୂର୍ବରୁ ସୁଧାନଗର ଗ୍ରାମ ଗୋଟେ ଆଦର୍ଶ, ଗୋଟେ ରାଜସ୍ୱ ଗ୍ରାମରେ ପରିଣତ ହେବ, ଏ ପ୍ରତିଶ୍ରୁତି ମୁଁ ଦେଉଛି। ଏବଂ ଯେଉଁ ଆଗେଇ ଚାଲିଛି ବିକାଶ ଓଡ଼ିଶା ଆମ ନିଆଳି ନିର୍ବାଚନ ମଣ୍ଡଳୀରେ ଆପଣ ସମସ୍ତେ ଜାଣିଛନ୍ତି। ତେଣୁ ଗମନାଗମନ କ୍ଷେତ୍ରରେ ହେଉ କିମ୍ବା ଆର୍ଥିକ ସ୍ଥିତିରେ ହେଉ କିମ୍ବା ଚାଷୀମାନଙ୍କ ଧାନ ଉତ୍ପାଦନ ହେଉ, ସବୁ କ୍ଷେତ୍ରରେ ଆଜି ନିଆଳି ଆଗରେ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱ ଯୋଗୁଁ ଏବଂ ମୋର ବାରମ୍ବାର ଆପଣମାନଙ୍କର ଯେଉଁ ରହିଛି ମୋର ଜନସାଧାରଣ ତାଙ୍କର ଯେଉଁ ଇଚ୍ଛା ତାକୁ ପୂରଣ କରିବା ପାଇଁ ମୁଁ ଦିନ ରାତି ଲାଗି ଏ କାର୍ଯ୍ୟ ଚାଲୁ ରଖିଛି। ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଚତୁର୍ଥ ଥର ପାଇଁ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି ଏବଂ ଆଉ ଥରେ ନିଆଳିବାସୀଙ୍କୁ ମୋତେ ଆଶୀର୍ବାଦ କରିବା ପାଇଁ ସୁଯୋଗ ଦେଇଛନ୍ତି। ମୁଁ ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ସମସ୍ତେ ଧନ୍ୟବାଦ ଦେବା ଏବଂ ନିଆଳିବାସୀ, କଣ୍ଟାପଡ଼ା, ବାରଙ୍ଗ ଏବଂ ନିଆଳିର ସମସ୍ତ ଅଧିବାସୀ ଆଉ ଥରେ ଚତୁର୍ଥ ଥର ପାଇଁ ମୋତେ ନିର୍ବାଚିତ କରି ରେକର୍ଡ଼ ସୃଷ୍ଟି କରନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିଶ୍ୱାସ ଅଛି ମୋ ଉପରେ ତାକୁ ସେମାନେ ପୂରଣ କରନ୍ତୁ, ଏତିକି ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖନ୍ତୁ, ମୁଁ ଏବେ ଜଗତସିଂହପୁର ସଂସଦୀୟ କ୍ଷେତ୍ରରୁ ସାଂସଦ ପ୍ରାର୍ଥୀ ଭାବରେ ଡକ୍ଟର ରାଜଶ୍ରୀ ମଲ୍ଲିକ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମନୋନୀତ କରିଛନ୍ତି, ଆଶୀର୍ବାଦ ରଖିଛନ୍ତି। ଏବଂ ବିଗତ ଦିନରେ ମୁଁ ମଧ୍ୟ ଏଠି ସାଂସଦ ଥିଲି। 5 ବର୍ଷ ଏଠି ଲୋକଙ୍କ ସହିତ ଜଡ଼ିତ ଥିଲି ଏବଂ ଲୋକଙ୍କର ବହୁତ କିଛି କାମ କରିଛି ଏ ଅଞ୍ଚଳର ଉନ୍ନତି ପାଇଁ ଏବଂ ମୋର ସଂସଦୀୟ କ୍ଷେତ୍ରର ଉନ୍ନତିମୂଳକ କାର୍ଯ୍ୟକ୍ରମ ବହୁତ କିଛି କରିଛି। ପୁଣି ଥରେ ମୋତେ ଆସ୍ଥା ପ୍ରକଟ କରିଛନ୍ତି, ବିଶ୍ୱାସ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ସାରା ଭାରତ ବର୍ଷରେ 1 ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ନିଜର କାର୍ଯ୍ୟଶୈଳୀ, ତାଙ୍କର ଚିନ୍ତାଧାରା, ତାଙ୍କର ସ୍ୱଚ୍ଛ ନିର୍ମଳ ଶାସନ ସବୁକୁ ମୁଁ ପାଥେୟ କରିକି ମୁଁ ଆଗକୁ ବଢ଼ିଛି। ଗୋଟେ ଜଣେ ଡାକ୍ତର ହିସାବରେ ମୁଁ ଗୋଟେ ସମାଜ ସେବା କ୍ଷେତ୍ରରେ ମୁଁ ମଧ୍ୟ ଉଲ୍ଲେଖନୀୟ କାମ କରିଛି ବିଗତ ଦିନରେ ଏବଂ ମୋର ସମାଜ ସେବା ଏବଂ ଲୋକଙ୍କର ସେବା କରିବା ମୋର ହେଉଛି ବ୍ରତ। ତେଣୁ ଆଜି ମୁଁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମନୋନୀତ କରିଛନ୍ତି, ଲୋକଙ୍କର ଆଶା ଆକାଂକ୍ଷା ଏବଂ ତାଙ୍କର ବିଶ୍ୱାସକୁ କେବେ ହେଲେ ମୁଁ ତଳକୁ ପକାଇଦେବି ନାହିଁ। ସେହି ଦମରେ, ସେହି ଫୁଲ୍ ଦମରେ ମୁଁ କାମ କରିବି। ପୁଣି 5 ବର୍ଷ ପାଇଁ ଲୋକଙ୍କ ପାଖକୁ।
ଯିବି, ଲୋକଙ୍କର ସମସ୍ୟା ବୁଝିବି ଏବଂ ଲୋକଙ୍କର କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା ପାଇଁ ଚେଷ୍ଟା ରଖିବି ଏବଂ ଏ ଅଞ୍ଚଳର ଉନ୍ନତି ପାଇଁ ମୁଁ ସଦା ସର୍ବଦା ଲୋକଙ୍କ ପାଖରେ ଥିଲି, ଆଜି ମଧ୍ୟ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବି। ଦେଖନ୍ତୁ, ମୁଁ ଏବେ 2024 ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆସ୍ଥା ବିଶ୍ୱାସ ରଖିଛନ୍ତି, ମୋର ବିଗତ ଦିନର 10 ବର୍ଷର ମୁଁ ମୋର ଅଭିଜ୍ଞତାକୁ ନେଇକି ମୁଁ କାର୍ଯ୍ୟକ୍ରମ ରଖିବି ଏବଂ ଯାହା ମୁଁ କରିପାରିନି, ଯାହା ଭୁଲ ଭଟକା ରହିଯାଇଛି ତାକୁ ସୁଧାରିବି ଏବଂ ଆଗାମୀ ଦିନରେ ଲୋକଙ୍କ ସହିତ ଆହୁରି ଜଡ଼ିତ ହେବା ପାଇଁ ଚେଷ୍ଟା କରିବି। ଲୋକଙ୍କ ସହିତ ରହିକି କାମ କରିବା ପାଇଁ ମୋତେ ମୋର ଭଲ ଲାଗେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସବୁବେଳେ କହିଛନ୍ତି, ଲୋକ ତଳ ସ୍ତରକୁ ଯାଆନ୍ତୁ, ସମସ୍ତଙ୍କ ଲୋକଙ୍କ କଥା ବୁଝନ୍ତୁ, ଲୋକଙ୍କର କାମ କରନ୍ତୁ। ଆଜି ମଧ୍ୟ ମୁଁ ସେଇ କଥାକୁ ମୁଁ ପାଥେୟ କରିକି ଆଗକୁ ବଢ଼ିଛି ଏବଂ ଆଗାମୀ ଦିନରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ, ସମସ୍ତ ମୋର ମିଡ଼ିଆ ବନ୍ଧୁମାନଙ୍କ ସହଯୋଗରେ ମୁଁ ଆଗକୁ ମଧ୍ୟ ଆଗକୁ ବଢ଼ିବାକୁ ଚେଷ୍ଟା କରିବି, ଆପଣମାନଙ୍କ ସହଯୋଗ ରହିଲେ। ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖେ, ବିଜୁ ଜନତା ଦଳ କେତେବେଳେ ହେଲେ କାହାକୁ ବିରୋଧୀ ଏଠି ଭାବି ନାହିଁ, ସବୁବେଳେ ନିଜ ସହିତ ନିଜ ଲଢ଼େଇ ଜାରି ରଖିଛି ଏବଂ ମୁଁ ମଧ୍ୟ ମୋ ନିଜ ସହ ଲଢ଼େଇ କରିକି ଏଠି ମୁଁ ଆସିବି ଲୋକଙ୍କ ପାଖକୁ ଏବଂ ମୋର କେହି ପ୍ରତିଦ୍ୱନ୍ଦ୍ୱୀ ବୋଲି ମୁଁ ମଧ୍ୟ ଭାବିବି ନାହିଁ। ମୋ ନିଜକୁ ମୁଁ ନିଜ ପ୍ରତିଦ୍ୱନ୍ଦ୍ୱୀ ଭାବିବି ଏବଂ ସେଇ ଅନୁସାରେ ମୁଁ ଆଗକୁ ଆସିବି ଏବଂ ଲୋକମାନଙ୍କର ଆସ୍ଥା ଜିଣିବି। ବିଶ୍ୱାସର ଯେଉଁ ରଖିଛନ୍ତି, ଭରସା ଦେଇଛନ୍ତି, ଲୋକମାନେ ଆଶୀର୍ବାଦ ରଖିଛନ୍ତି। ଆଗାମୀ ଦିନରେ ପୁଣି ଥରେ ମୁଁ ମହିଳା ସଂସଦୀୟ ଭାବରେ ମୁଁ ପୁଣି ପାର୍ଲାମେଣ୍ଟକୁ ଯାଇକି ଲୋକଙ୍କ କାମ କରିବାକୁ ଚେଷ୍ଟା କରିବି। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା, ବିଧାୟକଙ୍କ ସହିତ ରହିକି କାମ କରିବେ, ବିଧାୟକଙ୍କର ପରିଚାଳନାରେ ଆପଣମାନେ ମଧ୍ୟ ପରିଚାଳିତ ହେବେ ଏବଂ ମୁଁ ମଧ୍ୟ ସେଇ କଥାକୁ ଗୁରୁତ୍ୱ ଦେଇଥିଲି ଏବଂ ବିଧାୟକଙ୍କୁ ମୁଁ ସମସ୍ତ ମୋର ପାଣ୍ଠିରୁ ସେ ଯେତେବେଳେ ଯାହା ଚାହିଁଛନ୍ତି ମୁଁ ସବୁବେଳେ ସାହାଯ୍ୟ କରିଆସିଛି, ସହଯୋଗର ହାତ ବଢ଼େଇଛି। ଆଗାମୀ ଦିନରେ ବିଧାୟକ ଯଦି ମୋ ସାଙ୍ଗରେ ନିଶ୍ଚିତ ଭାବରେ ସହଯୋଗର ହାତ ବଢ଼େଇବେ, ଏବେ ମଧ୍ୟ ଆପଣମାନେ ଶୁଣୁଥିଲେ, ସେ କହୁଥିଲେ ଏବଂ ଏ ଅଞ୍ଚଳ ପାଇଁ ଯାହା ରହିଯାଇଛି ଆଉ ବାକିଆ କାମ, ଲାଇଟ୍ ସେ ଗୋଟେ ବହୁତ ଛୋଟ କଥା, ଆପଣମାନଙ୍କର ନିଶ୍ଚିତ ଭାବରେ ପୂରଣ ରଖିବି ଏବଂ ବିଧାୟକଙ୍କର ଯାହା ଏ ଅଞ୍ଚଳ ପାଇଁ ଯେମିତି ସେ ଆଗେଇ ନେବେ, ମୁଁ ତାଙ୍କ ସହିତ ସର୍ବଦା ରହିଛି।